ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ସ୍ୱପ୍ନଫଳ ବିଚାର ଓ ସ୍ୱପ୍ନଫଳ ସମୀକ୍ଷା କାର୍ଯ୍ୟକ୍ରମ। ସ୍ୱପ୍ନ ଫଳ ପ୍ରଦାନ କରେ, ଏହାର ସତ୍ୟତା ପ୍ରାୟ ବହୁତ କିଛି ବ୍ୟକ୍ତିବିଶେଷମାନଙ୍କ ମନ ମଧ୍ୟରେ ଶଙ୍କା ସୃଷ୍ଟି କରେ। ତେଣୁ ଯେଉଁ ମିତ୍ରମାନେ, ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। କାରଣ ଏହା ଏକ ଧର୍ମଭିତ୍ତିକ ଚ୍ୟାନେଲ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟରେ ସଦାସର୍ବଦା ଧର୍ମ ଭିତ୍ତିକ କାର୍ଯ୍ୟକ୍ରମ ଉପସ୍ଥାପନ କରାଯିବ। ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ ଏବଂ ଜଗନ୍ନାଥ ସଂସ୍କୃତି, ମାଳିକା ବିଚାର, ସ୍ୱପ୍ନଫଳ ବିଚାର, ଗୀତା ଜ୍ଞାନ, ଚାଣକ୍ୟ ନୀତି, ଏମିତି ବିଭିନ୍ନ ପ୍ରକାରର ହିନ୍ଦୁ ଧର୍ମ ରୀତିନୀତି ଉପରେ ଆମମାନଙ୍କର ପ୍ରୟାସ ରହିବ ସଦାସର୍ବଦା ପ୍ରୋଗ୍ରାମ ପ୍ରସ୍ତୁତ କରିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରୋତ୍ସାହନ, ଆପଣମାନଙ୍କର ସହଯୋଗର ହାତ ଏ ଚ୍ୟାନେଲକୁ ଏବଂ ଆମକୁ ଆଗକୁ ନେବାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଯଦି ସ୍ୱପ୍ନ ଭାବ୍ୟ ଆମେ ମିଥ୍ୟା ବୋଲି ଗ୍ରହଣ କରିବା, କିଛି ବ୍ୟକ୍ତିବିଶେଷ ମାନେ ଅଛନ୍ତି ଯେ ସ୍ୱପ୍ନ ଫଳର ଭାବ, କାରଣ ଆମେ ଯେ ସ୍ୱପ୍ନଟା ଦେଖୁ ତାହା ଆମର ଭାବ ମଧ୍ୟକୁ ଆସେ। କିଛି ଲୋକ ଚିନ୍ତା କରନ୍ତି ଯେ ପ୍ରତ୍ୟେକ ସମୟରେ ଆମେ ଯେଉଁ ଜିନିଷଟାକୁ ଭାବନା ଭିତରେ ରଖିଥାଉ ତାହା ଆମର ସ୍ୱପ୍ନ ରୂପରେ ଆସେ। ତାହାର ସତ୍ୟତା ମଧ୍ୟ ଅଛି, କିନ୍ତୁ କିଛି ସ୍ୱପ୍ନ ଅଛି ଯାହା ଆପଣଙ୍କର ଭାବ୍ୟ ମଧ୍ୟରେ ନଥିବ, ଭାବନା ମଧ୍ୟରେ ନଥିବ, କିନ୍ତୁ ଆପଣ ତାହା ଦର୍ଶନ କରନ୍ତି। ଏ କଥାକୁ କେବେ ବି ଆପଣ ଅସ୍ୱୀକାର କରିପାରିବେ ନାହିଁ। ତେଣୁ ସେଇ ଯେଉଁ ସ୍ୱପ୍ନ ଦେଖନ୍ତି ଯାହାକି ଆପଣଙ୍କର ଭାବନା ଚକ୍ର ମଧ୍ୟରେ ନାହିଁ, କିନ୍ତୁ ଆପଣ ତାକୁ ଦର୍ଶନ କରନ୍ତି, ସେଇ ସ୍ୱପ୍ନ ହିଁ ଆପଣଙ୍କୁ ଶକୁନ ରୂପରେ ସଂକେତ ପ୍ରଦାନ କରେ। ତେଣୁ ଆଜି ଯଦି ଆମେ ସ୍ୱପ୍ନରେ କାକୁଡ଼ି ଦେଖୁଛେ, ଗୋଟେ ପରିବା, ଖାଇବା ପରିବା ହେଉଛି କାକୁଡ଼ି। ଯଦି ଆମେ ମାର୍କେଟରୁ କାକୁଡ଼ି କିଣୁଥିବାର ସ୍ୱପ୍ନ ଦେଖିବା ବା କାକୁଡ଼ି ଲଗାଉଥିବାର ସ୍ୱପ୍ନ ଦେଖିବା ବା କାକୁଡ଼ି ଫଳିଥିବାର ସ୍ୱପ୍ନ ଦେଖିବା ବା କାକୁଡ଼ି କିଆରି ମଧ୍ୟରେ ଠିଆ ହେଇଥିବାର ସ୍ୱପ୍ନ ଦେଖିବା ବା ଆମ ଆଖି ସାମ୍ନାରେ କୌଣସି ବ୍ୟକ୍ତିବିଶେଷ କାକୁଡ଼ି କିଣିକି ନେଇକି ଯାଉଛି, ଯଦି ଆମେ କାକୁଡ଼ିର ସ୍ୱପ୍ନ ଦର୍ଶନ କରିବା, ତାହେଲେ ଆମେ ଜାଣିନେବାର ଆବଶ୍ୟକତା ଅଛି ଯେ ଆମ ପାଇଁ ସମୟ ଶୁଭକାରକ ନାହିଁ। ଏ କ୍ଷେତ୍ରରେ ଆମେ କୌଣସି ପ୍ରକାର ବିପଦ, କୌଣସି ପ୍ରକାରର ଅଶାନ୍ତି, କୌଣସି ପ୍ରକାରର ଖରାପ ସମୟର ଶିକାର ହେବାକୁ ଯିବା। ତେଣୁ ଦର୍ଶକ ବନ୍ଧୁ, ଯଦି ବ୍ୟକ୍ତିବିଶେଷ କାକୁଡ଼ିକୁ ସ୍ୱପ୍ନରେ ଦେଖୁଛି, ତେଣୁ ତା ପରଦିନ ସକାଳୁ ସେ ଜଗନ୍ନାଥ ମନ୍ଦିରରେ ଯାଇ ନଡ଼ିଆଟିଏ ପିଟି ଜଗନ୍ନାଥଙ୍କୁ ନିଜର ସମସ୍ତ ଦୁଃଖ ଜଣେଇ ଫେରିବାର ଆବଶ୍ୟକତା ଅଛି ବା ବିଷ୍ଣୁ ମନ୍ଦିର ବା କୃଷ୍ଣ ମନ୍ଦିର, ରାମ ମନ୍ଦିରରେ ନାରାୟଣଙ୍କର ଦର୍ଶନ କରିବାର ଆବଶ୍ୟକତା ଅଛି। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।